ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଅଗଷ୍ଟ 31, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଟାରିଫ ପ୍ରଫେସର ନଇଲା ନାହିଁ, ଭାରତ ସିଧା ଦେଲା ଜବାବ। ଆମେରିକା ଏବଂ ଭାରତ ମଧ୍ୟରେ ଉତ୍ତେଜନା ପରିସ୍ଥିତି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଲଗାତାର ଚାପ ପକାଉଛନ୍ତି। ସେ ଭାରତକୁ ରୁଷିଆରୁ ତେଲ କିଣିବାକୁ ନେଇ ରାଗିଯିବା ପରେ ଏହା କାରଣରୁ ସେ 50% ଶୁଳ୍କ ମଧ୍ୟ ଲଗାଇଛନ୍ତି। ତଥାପି ଭାରତ ଏହି ପ୍ରସଙ୍ଗରେ ନିଜର ମତ ସ୍ପଷ୍ଟ କରିଛି। ଭାରତ କହିଛି ଯେ ଯେ ଯେଉଁଠାରୁ ଶସ୍ତା ତେଲ ପାଇବେ, ସେ ସେଠାରୁ ତେଲ କିଣିବେ। ମସ୍କୋରେ ଭାରତର ରାଷ୍ଟ୍ରଦୂତ ବିନୟ କୁମାର ଆମେରିକାକୁ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତୀୟ କମ୍ପାନୀଗୁଡ଼ିକ ମହଙ୍ଗା ତେଲ କିଣିବେ ନାହିଁ ରୁଷିଆରୁ। ସରକାରୀ ଏଜେନ୍ସି ଟାସ୍କୁ ଏକ ସାକ୍ଷାତକାରରେ ସେ କହିଛନ୍ତି, ଆମର ନୀତି ସ୍ପଷ୍ଟ। ଭାରତୀୟ କମ୍ପାନୀଗୁଡ଼ିକ ସେହି ଚୁକ୍ତି ବାଛିବେ ଯାହା ସେମାନଙ୍କ ପାଇଁ ଲାଭଦାୟକ ହେବ। ସେ କହିଛନ୍ତି ଯେ ଶକ୍ତି ସୁରକ୍ଷା ଭାରତର ଲୋକଙ୍କ ପାଇଁ ପ୍ରାଥମିକତା। ଟ୍ରମ୍ପ ପ୍ରଶାସନ ଭାରତକୁ ରିହାତି ହାରରେ ରୁଷିଆରୁ ଅଶୋଧିତ ତେଲ କିଣିବା ପାଇଁ କଡ଼ା ସମାଲୋଚନା କରିଆସୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ୱାଶିଂଟନ ରୁଷିଆରୁ ଅଶୋଧିତ ତେଲର ସବୁଠାରୁ ବଡ଼ ଆମଦାନୀକାରୀ ଚାଇନାକୁ ସମାଲୋଚନା କରୁନାହିଁ। ରୁଷିଆରୁ ଅଶୋଧିତ ତେଲ କ୍ରୟକୁ ରକ୍ଷା କରିବା ଭାରତ କହୁଛି ଯେ ଏହା ଶକ୍ତି କ୍ରୟ ଜାତୀୟ ସ୍ୱାର୍ଥ ଏବଂ ବଜାର ଗତିଶୀଳତା ଦ୍ୱାରା ପ୍ରେରିତ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅନଲାଇନ ଗେମ୍ ବ୍ୟାନ୍ ପରେ ଝଟକା, ଟିମ୍ ଇଣ୍ଡିଆ ସ୍ପନ୍ସରସିପ୍ ଛାଡ଼ିଲା ଡ୍ରିମ୍ ଇଲେଭେନ୍। ଏସିଆ କପ୍ 2025 ପୂର୍ବରୁ ଟିମ୍ ଇଣ୍ଡିଆର ସ୍ପନ୍ସରସିପକୁ ହଟିବାକୁ ଡ୍ରିମ୍ ଇଲେଭେନ୍ ନିଷ୍ପତ୍ତି ଗ୍ରହଣ କରିଛି। ଏନଡିଟିଭିର ଏକ ରିପୋର୍ଟ ମୁତାବକ, 9 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ଲାଗି ଭାରତୀୟ ଟିମ୍ ଡ୍ରିମ୍ ଇଲେଭେନ୍ ବ୍ରାଣ୍ଡିଂ ନଜର ଆସିବା କଷ୍ଟରେ ହେଉଥିବାର। ଅନଲାଇନ ଗେମିଂ ବିଲ୍ ପାସ୍ ହେବା ପରେ ଡ୍ରିମ୍ ଇଲେଭେନ୍ ଭଳି ରିଏଲ ମନି ଗେମ୍ ପ୍ଲାଟଫର୍ମ ଗୁଡ଼ିକ ବ୍ୟାନ୍ କରାଯାଇଛି। 2023ରେ ଡ୍ରିମ୍ ଇଲେଭେନ୍ ବିସିସିଆଇ ସହ 358 କୋଟି ଟଙ୍କା ମୂଲ୍ୟର 3 ବର୍ଷ ଲାଗି ସ୍ପନ୍ସରସିପ୍ ଚୁକ୍ତି କରିଥିଲା। ଏହି 2026 ଯାଏଁ ରହିଥିଲା। ଏହି ଡିଲ୍ରେ ଅଧୀନରେ ପ୍ରତି ଘରୋଇ ମ୍ୟାଚ୍ ଲାଗି ବିସିସିଆଇକୁ 3 କୋଟି ଏବଂ ଆନ୍ତର୍ଜାତିକ ମ୍ୟାଚ୍ ଲାଗି 1 କୋଟି ଟଙ୍କା ମିଳୁଥିଲା। ଚୁକ୍ତି ଶେଷ ହେବା ଯୋଗୁଁ ଏବେ ବିସିସିଆଇ ନୂଆ ସ୍ପନ୍ସର ଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ଅମିତ ଶାହ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ବିରୋଧରେ ବିରୋଧୀଙ୍କର ମତ ଉପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଆଜି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଯେ ଯଦି ସେମାନେ କେବେ ଜେଲ୍ ଯାଆନ୍ତି, ତେବେ ସେମାନେ ସହଜରେ ଜେଲରୁ ସରକାର ଗଠନ କରିପାରିବେ। ସେମାନେ ଜେଲକୁ ମୁଖ୍ୟମନ୍ତ୍ରୀ ଗୃହ, ପ୍ରଧାନମନ୍ତ୍ରୀ ଗୃହ କରିବେ ଏବଂ ଡିଜିପି, ମୁଖ୍ୟ ସଚିବ, କ୍ୟାବିନେଟ ସଚିବ କିମ୍ବା ଗୃହ ସଚିବ ଜେଲରୁ ହିଁ ନିର୍ଦ୍ଦେଶ ନେବେ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ପ୍ରତି କଂଗ୍ରେସର ବିରୋଧ ଉପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଲାଲୁ ଯାଦବଙ୍କୁ ବଞ୍ଚାଇବା ପାଇଁ ମନମୋହନ ସିଂ ଆଣିଥିବା ଅଧ୍ୟାଦେଶର ଚିରି ଦେବାକୁ ରାହୁଲ ଗାନ୍ଧୀଙ୍କ ଯୁକ୍ତି କଣ ଥିଲା? ଯଦି ସେହିଦିନ ନୈତିକ ଥିଲା, ତେବେ ଆଜି କଣ ନାହିଁ? କାରଣ ଆପଣ ଲଗାତାର ତିନୋଟି ନିର୍ବାଚନ ହାରିଛନ୍ତି। 130ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଅମିତ ଶାହ କହିଛନ୍ତି ଯେ ମୁଁ ବିଶ୍ୱାସ କରୁଛି ଯେ ଏହା ପାସ୍ ହେବ। କଂଗ୍ରେସର ଦଳ ଏବଂ ବିରୋଧୀ ଦଳର ଅନେକ ଲୋକ ରହିବେ ଯେଉଁମାନେ ନୈତିକତାକୁ ସମର୍ଥନ କରିବେ ଏବଂ ନୈତିକତାର ଆଧାର ବିଜୟ ରଖିବେ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆୟୋଜିତ ଆଉଟରିଚ୍ କାର୍ଯ୍ୟକ୍ରମ ବିଭିନ୍ନ ଭିଡିଓ ରିଲାଏନ୍ସ ଶାହ କହିଛନ୍ତି ଯେ ଏକ କାର୍ଯ୍ୟକ୍ରମରେ ପରିଚାଳନା କରିବେ ଏବଂ ଜନସାଧାରଣଙ୍କ ସହ ଯୋଗାଯୋଗ କରିବେ ମଧ୍ୟ ବହୁତ ପାର୍ଥକ୍ୟ ଅଛି। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ହଠାତ୍ ଇସ୍ତଫା ଉପରେ ସେ କହିଛନ୍ତି ଯେ ଧନଖଡ଼ ଜୀ ଏକ ସମ୍ବିଧାନର ପଦବୀରେ ଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ସମ୍ବିଧାନ ଅନୁଯାୟୀ ଭଲ କାମ କରୁଥିଲେ। ସେ ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଇସ୍ତଫା ଦେଇଥିଲେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 13 ଦିନ ଲଗାତାର ବନ୍ଦ ରହିବ ସ୍କୁଲ କଲେଜ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଲଗାତାର 13 ଦିନ ବନ୍ଦ ରହିବ ସ୍କୁଲ। ତେବେ କାହିଁକି ବନ୍ଦ ରହିବ, ଆସନ୍ତୁ ଜାଣିବା। ଚଳିତ ବର୍ଷ ଦଶହରାରେ ଆସନ୍ତା ଅକ୍ଟୋବର 2ରେ ପାଳନ କରାଯିବ। ଅଧିକାଂଶ ଶିକ୍ଷାନୁଷ୍ଠାନ ଅତିକମରେ 9 ଦିନ ଛୁଟି ପାଇଁ ସ୍ଥିର କରାଯାଇଛି, ଯେତେବେଳେ କିଛି ଅଞ୍ଚଳରେ ଛୁଟି ଆହୁରି ଲମ୍ବା ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉପରେ ପାଇଁ ଏକ ଆଶ୍ୱସ୍ତି, କାରଣ ଏହା ସେମାନଙ୍କ ଏହି ପର୍ବକୁ ଧୁମଧାମରେ ପାଳନ କରିବାକୁ ଅନୁମତି ଦେବ ଏବଂ ସେମାନଙ୍କର ଆରାମ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବ। ଲମ୍ବା ଛୁଟି ଯୋଗୁଁ ପିଲାମାନେ ପାଠପଢ଼ା ବ୍ୟତୀତ ଭ୍ରମଣ ଏବଂ ପାରିବାରିକ କାର୍ଯ୍ୟକ୍ରମ ପାଇଁ ସମୟ ବାହାର କରିପାରିବେ। ତେଲେଙ୍ଗାନାରେ ଏହି ଛୁଟି ଆନ୍ଧ୍ରପ୍ରଦେଶର ତୁଳନାରେ ଅଧିକ ସମୟ ଧରି ଚାଲିବାକୁ ଯାଉଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ଉତ୍ସାହର ସହିତ ପର୍ବର ମଜା ନେଇପାରିବେ। ଆନ୍ଧ୍ରପ୍ରଦେଶର ସ୍କୁଲ ଏବଂ କଲେଜଗୁଡ଼ିକ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବନ୍ଦ ରହିବ। ଏହାର ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ପ୍ରାୟ 9 ଦିନ ଛୁଟି ପାଇବେ। ତଥାପି ଖ୍ରୀଷ୍ଟିଆନ ସଂଲଗ୍ନ ପ୍ରତିଷ୍ଠାନରେ ଏହି ଛୁଟି ଗୁଡ଼ିକ କିଛିଟା କମ ହେବ ଏବଂ ସେପ୍ଟେମ୍ବର 27ରୁ ଅକ୍ଟୋବର 2 ପର୍ଯ୍ୟନ୍ତ କେବଳ 6 ଦିନର ବିରତି ରହିବ। ଏଥର ତେଲେଙ୍ଗାନାରେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ଲମ୍ବା ପର୍ବ ଛୁଟି ପାଇବାକୁ ସ୍କୁଲ ଏବଂ କଲେଜ ଗୁଡ଼ିକ 21 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବ। ଏହାର ଅର୍ଥ ହେଉଛି ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ 13 ଦିନ ଛୁଟି ପାଇବେ। ଏହା ବ୍ୟତୀତ 5 ସେପ୍ଟେମ୍ବରରେ ଉର୍ସ ଉନ୍ ନବୀ ଅବସରରେ ମଧ୍ୟ ଛୁଟି ଘୋଷଣା କରାଯାଉଛି। ଏହି ଦିନକୁ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଭାବେ ପାଳନ କରାଯିବ ଏବଂ ବିଜୟ ଦଶମୀ ଭାବରେ ଜଣାଶୁଣା ଦଶହରା ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଅନ୍ୟତମ। ଏହି ପର୍ବ ଅଶ୍ୱିନୀ ମାସର ଦଶମ ତିଥିରେ ପାଳନ କରାଯାଏ। ଏହି ଦିନଟି ମନ୍ଦ ଉପରେ ଭଲରେ ବିଜୟ ପ୍ରତୀକ ହେବ, ଯେତେବେଳେ ପ୍ରଭୁ ରାମ ରାବଣକୁ ବଧ କରିଥିଲେ। ଏହି ବର୍ଷ ଦଶହରା 2 ଅକ୍ଟୋବର 2025ରେ ପାଳନ କରାଯିବା ଯୋଗୁଁ ପୁଣି 10 ଦିନ ସ୍କୁଲ ଛୁଟି ରହିବ ବୋଲି ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିବାହ କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ, ନିଜେ କଲେ ବଡ଼ ଖୁଲାସା। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିହାରରେ ଭୋଟର ଅଧିକାର ଯାତ୍ରା କରୁଛନ୍ତି। ରବିବାରରେ ଏହି ଯାତ୍ରା ଆରିଆରରେ ପହଞ୍ଚିଥିଲେ, ଯେଉଁଠାରେ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବଙ୍କୁ ସହ ଏକ ଖବରଦାତା ସମ୍ମିଳନୀରେ ଭାଗ ନେଇଥିଲେ। ଏହି ସମୟରେ ମଞ୍ଚ ଉପରେ ଏକ ମଜାଳିଆ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଯାହା ଶୁଣି ଉପସ୍ଥିତ ଲୋକ ହସି ହସି ଗଡ଼ି ପଡ଼ିଥିଲେ। ଦୀର୍ଘ ଦିନ ଧରି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ ବିବାହ କରିବେ କି ନାହିଁ। ଏହି ଖବରଦାତା ସମ୍ମିଳନୀରେ ରାହୁଲ ନିଜେ ଏହା ସମ୍ପର୍କରେ ଏକ ବଡ଼ ସଂକେତ ଦେଇଛନ୍ତି। ଖବରଦାତା ସମ୍ମିଳନୀ ସମୟରେ ତେଜସ୍ୱୀ ଯାଦବ କେନ୍ଦ୍ରୀୟ ମନ୍ତ୍ରୀ ଚିରାଗ ପାସୱାନଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିଲେ। ତେଜସ୍ୱୀ କହିଥିଲେ, ଚିରାଗ ପାସୱାନଙ୍କ ଆମର ବଡ଼ ଭାଇ ଏବଂ ତାଙ୍କୁ ଯଥାଶୀଘ୍ର ବିବାହ କରିବା ଉଚିତ। ଏହି ସମୟରେ ରାହୁଲ ଗାନ୍ଧୀ ହସି ହସି ନିଜ ବିବାହ ସମ୍ପର୍କରେ ଏକ ମଜାଳିଆ ସଂକେତ ଦେଇଥିଲେ। ଏହି ପରାମର୍ଶରେ ମୋ ଉପରେ ମଧ୍ୟ ପ୍ରଯୁଜ୍ୟ ଅଟେ ବୋଲି ରାହୁଲ କହିଥିଲେ। ରାହୁଲଙ୍କର ଏହି କଥା ଶୁଣି ତେଜସ୍ୱୀ ମଜାଳିଆ ଢଙ୍ଗରେ ନିଜ ବାପା ଲାଲୁ ପ୍ରସାଦ ଯାଦବଙ୍କ କଥା ଉଠାଇଥିଲେ। ସେ କହିଥିଲେ ଯେ ବାପା ତ କେବେଠୁ କହିଛନ୍ତି ଯେ ଆପଣ ବିବାହ କରିନିଅନ୍ତୁ। ଏହା ଶୁଣି ରାହୁଲ ହସି ହସି ଉତ୍ତର ତେଜସ୍ୱୀଙ୍କ ବାପା ମୋର କଥାବାର୍ତ୍ତା ଚାଲିଛି। ଏହା ମଜାଳିଆ ସଂଳାପ ଶୁଣି ମଞ୍ଚରେ ଉପସ୍ଥିତ ସମସ୍ତେ ହସି ଉଠିଥିଲେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ, ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଯୋଗାଇ ଦେବେ ତହସିଲଦାର। ରାଜ୍ୟରେ ରହିବେନି ଭୂମିହୀନ, ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଶହୀଦ ମିନାର ଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନଙ୍କୁ ଖୋଜାଇ ପଟ୍ଟା ଯୋଗାଇ ଦେବେ ବୋଲି ରାଜସ୍ୱ ବିଭାଗ କହିଛନ୍ତି। ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲ ଗୁଡ଼ିକ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକ ଜଙ୍ଗଲ କିସମ ଜମି ମଧ୍ୟରେ ପଟ୍ଟା କରି ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗତ ରାକ୍ଷୀ ପୂର୍ଣ୍ଣିମାରେ ମିଳିସାରିଛି ସମସ୍ତ ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କୁ ତାଙ୍କର ତୃତୀୟ କିସ୍ତି ଟଙ୍କା। ଆଉ ଯେଉଁମାନଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ ମିଳିନାହିଁ, ତ ସେମାନଙ୍କୁ ଆଗକୁ ମିଳିବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଓ ହଁ, ଆପଣଙ୍କୁ କେଉଁ କିସ୍ତି ମିଳିଛି, ପ୍ରଥମ କିସ୍ତି ମିଳିଛି କିମ୍ବା ଦ୍ୱିତୀୟ କିସ୍ତି ମିଳିଛି, ତାହା ମଧ୍ୟ କମେଣ୍ଟ କରିବେ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ ଯଥାଶୀଘ୍ର ଆପଣମାନେ ଯାଇ ଆପଣଙ୍କର eKYC complete କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ମଧ୍ୟ ଲାଭ ଉଠାଇ ପାରିବେ। ତ ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଟଙ୍କା ମିଳିପାରି ନାହିଁ, ତାହେଲେ ସେମାନେ ସେମାନଙ୍କର ନାମ, ଜିଲ୍ଲା ଓ ସହରର ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 20ତମ କିସ୍ତି ପିଏମ କିଷାନ ଟଙ୍କା ମିଳିସାରିଛି। ତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନି, ସେମାନେ ନିଶ୍ଚୟ ଜଣାଇବେ। ଆଉ ହଁ, ଯେଉଁମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କର eKYC ଯଥାଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ପିଏମ କିଷାନର ହିତାଧିକାରୀ ହୋଇପାରିବେ। ଆଉ ଆପଣମାନଙ୍କୁ ଏପର୍ଯ୍ୟନ୍ତ କୋଉ କିସ୍ତି ଟଙ୍କା ମିଳିନାହିଁ, ଯୋଉ କିସ୍ତି ଟଙ୍କା ବି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ହଁ, କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.